କଲେଜ ପାଠ ପଢୁଆ ଝିଅ ଶୁଭଲକ୍ଷ୍ମୀ ସାହୁଙ୍କ ମୃତଦେହ ହୋଟେଲରେ ମିଳିବା ଏବେ ପ୍ରଶ୍ନ ସୃଷ୍ଟି କରିଛି ତାଙ୍କ ପରିବାରବର୍ଗ ଏବଂ ପୋଲିସ ପାଇଁ, ଏବଂ ଘଟଣା ନେଇ ଆରମ୍ଭ ହୋଇଛି ତଦନ୍ତ। ମୃତ ଶୁଭଲକ୍ଷ୍ମୀଙ୍କର ଡେଡ୍ ବଡି ପୋଷ୍ଟମର୍ଟମ କରାଯାଇଥିବା ବେଳେ ତାଙ୍କର ମୃତ୍ୟୁ କିଭଳି ହେଲା ଏବଂ କିଏ ଏହା ପଛରେ ଦାୟୀ, ଏ ନେଇ ଏବେ ଉଠୁଛି ପ୍ରଶ୍ନ। ନଜର ପକାନ୍ତୁ ଏହି 8ଟି ତଥ୍ୟ ଉପରେ ଯାହା ମିଳିଛି ଏହି ମୃତ୍ୟୁ ସମ୍ବନ୍ଧରେ। ରମାଦେବୀରେ ପାଠ ପଢୁଥିଲେ ଶୁଭଲକ୍ଷ୍ମୀ, ଘର ଥିଲା ଭଦ୍ରକରେ। ତେବେ ରମାଦେବୀରେ ପାଠ ପଢୁଥିବା ଝିଅ ଜଣକ ନିଜେ ମେସ୍ରେ ରହୁଥିଲେ। ଘରର ବଡ଼ ଝିଅ ଥିଲେ ଶୁଭଲକ୍ଷ୍ମୀ। ସାଙ୍ଗମାନଙ୍କ ସହିତ ମେସ୍ରେ ରହୁଥିଲେ ଶୁଭଲକ୍ଷ୍ମୀ। ନାହିଁ ତାଙ୍କର କାହା ସହିତ ପାଟିତୁଣ୍ଡ ଥିଲା, ଆଉ ନାହିଁ ସେଭଳି କୌଣସି ଖରାପ ବା ଶୋଚନୀୟ ଅବସ୍ଥା ଥିଲା। ନିଜ ସାଙ୍ଗମାନଙ୍କ ସହିତ ବ୍ୟବହାର ସବୁବେଳେ ଭଲ ଥିଲା ଏବଂ ଘର ଲୋକମାନେ ମଧ୍ୟ ଝିଅର ପାଠପଢ଼ା ଏବଂ ଝିଅର ଭୁବନେଶ୍ୱରରେ ରହିବା ନେଇ ଆଶ୍ୱସ୍ତ ଥିଲେ। ପାଠ ପଢ଼ିବା ପାଇଁ ଯାହା ଆବଶ୍ୟକ ଯୋଗାଉଥିଲେ ପରିବାରବର୍ଗ। ଏନେଇ ତାଙ୍କ ବାପା ସ୍ପଷ୍ଟ କରିଛନ୍ତି। ତେବେ ଝିଅ ପରିବାରବର୍ଗଙ୍କ ଠାରୁ କିଛି କଥା ଲୁଚାଉଥିବା କହିଛନ୍ତି ପରିବାରବର୍ଗ। ନହେଲେ କାହିଁକି ଝିଅ ମେସ୍ରେ ନ ରହି ହୋଟେଲରୁ ତାର ଡେଡ୍ ବଡି ମିଳିବ, ଏନେଇ ସେମାନେ ମଧ୍ୟ କିଛି ବୁଝିପାରୁନାହାନ୍ତି। ଶୁଭଲକ୍ଷ୍ମୀଙ୍କ ଘର ଭଦ୍ରକ ଜିଲ୍ଲାରେ ଥିବା ବେଳେ ଘଟଣା ଦିନ ଆଗରୁ ସେ ଗାଁରୁ ଆସିଥିଲେ ଆଉ ଫୋନ୍ କରି ଘରେ କହିଥିଲେ ଯେ ସେ ଠିକ୍ ଭାବେ ପହଞ୍ଚି ଯାଇଛନ୍ତି। ତେବେ ହୋଟେଲରେ ରହିବା ପାଇଁ ଯେତିକି ଟଙ୍କା ଆବଶ୍ୟକ କାହିଁକି ଏବଂ କେଉଁଠୁ ଶୁଭଲକ୍ଷ୍ମୀଙ୍କ ପାଖକୁ ଆସିବ ଏବଂ ସେ କାହିଁକି ହୋଟେଲରେ ରହିବାକୁ ଚାହିଁଲେ, ତାହା ଏବେ ବି ବୁଝିପାରୁନାହାନ୍ତି ତାଙ୍କ ପରିବାରବର୍ଗ। ତେବେ ଡାନ୍ସ ବାର୍ରେ କାମ କରୁଥିଲେ କି ନାହିଁ ସେ କଥାକୁ ନେଇ ମଧ୍ୟ ଖଣ୍ଡନ କରିଛନ୍ତି ପରିବାରବର୍ଗ ଏବଂ ସେ କହିଛନ୍ତି ତାଙ୍କର ଚଳିବାରେ ସେଭଳି କୌଣସି ଅସୁବିଧା ନଥିଲା, ତେଣୁ ଝିଅ କାହିଁକି ଡାନ୍ସ ବାର୍ରେ କାମ କରିବ? ଆଉ ଯଦି ବି ସେଭଳି କିଛି କଥା ଥାନ୍ତା, ତେବେ ନିଶ୍ଚିତ ଭାବେ ସେ ପ୍ରଥମେ ହୋଟେଲ କର୍ତ୍ତୃପକ୍ଷଙ୍କୁ ହିଁ ପ୍ରଶ୍ନ ପଚାରିଥାନ୍ତେ। ତେବେ ଅନ୍ୟପଟେ ଘର ଏବଂ ପରିବାରବର୍ଗ ଆଣିଛନ୍ତି ହତ୍ୟା ଅଭିଯୋଗ। ତାଙ୍କ କହିବା କଥା, ଯେଉଁ ସ୍ଥିତିରେ ସେ ଡେଡ୍ ବଡି ଦେଖିଲେ ସେଥିରେ ସ୍ପଷ୍ଟ ଜଣାପଡ଼ୁଥିଲା ଯେ ଏହାକୁ ଆତ୍ମହତ୍ୟାର ରୂପ ଦିଆଯାଇଛି। ଶୁଭଲକ୍ଷ୍ମୀଙ୍କର ଆଣ୍ଠୁମାଡ଼ି ବସିଥିବା ସ୍ଥିତିରେ ହିଁ ଡେଡ୍ ବଡିକୁ ଦେଖିଥିଲେ ପରିବାରବର୍ଗ ଏବଂ ପିନ୍ଧିଥିବା ଓଢ଼ଣୀରେ ହିଁ ତାଙ୍କୁ ହତ୍ୟା କରାଯାଇ ଝୁଲାଇ ଦେଇଥିବା କହିଛନ୍ତି ପରିବାରବର୍ଗ। ତେବେ ଏହା ପଛରେ ନିଶ୍ଚିତ ଭାବରେ କେହି ନା କେହି ଅଛି। ତେବେ ମୂଳ ପ୍ରଶ୍ନ ଉଠୁଛି, କାହା ସହିତ ହୋଟେଲରେ ଚେକ୍ ଇନ୍ କରିଥିଲେ ଶୁଭଲକ୍ଷ୍ମୀ? ହୋଟେଲର ଏଣ୍ଟ୍ରି ରେଜିଷ୍ଟରରେ କାହା କାହା ନାଁ ଲେଖାଯାଇଥିଲା? ସେ ସମୟର ସିସିଟିଭି ଭିଜୁଆଲ ଅନେକ କିଛି ଲିଡ୍ ଦେଇପାରେ ପୋଲିସକୁ। ହୋଟେଲର ଏଣ୍ଟ୍ରି ଏବଂ ହୋଟେଲର ଏକ୍ଜିଟ୍ ପଏଣ୍ଟ ଏବଂ ହୋଟେଲର ଭିତରେ ଲାଗିଥିବା ସିସିଟିଭିରୁ ସହଜରେ ଜାଣି ହୋଇପାରିବ ସେଇଦିନ ହୋଟେଲକୁ କିଏ କିଏ ଚେକ୍ ଇନ୍ ଆଉ ଚେକ୍ ଆଉଟ୍ କରିଥିଲେ ଏବଂ ଏହା ସହିତ ତାଙ୍କ ସହିତ ଯଦି ଆଉ କେହି ଥିଲେ, ତେବେ କେତେଟା ସମୟରେ ସେହି ହୋଟେଲରୁ ବାହାରକୁ ବାହାରିଥିଲେ। ରାଜଧାନୀର ଏକ ପ୍ରତିଷ୍ଠିତ ହୋଟେଲରେ ଜଣେ ପ୍ରତିଷ୍ଠିତ କଲେଜର ଝିଅର ଡେଡ୍ ବଡି ମିଳିବା ସନ୍ଦେହ ସୃଷ୍ଟି କରିଛି ଏବଂ ଭୟ ସୃଷ୍ଟି କରୁଛି ସେ ସବୁ ବାପା ମାଙ୍କ ପ୍ରତି ଯେଉଁମାନଙ୍କ ପିଲାମାନେ କଲେଜରେ ପାଠ ପଢୁଛନ୍ତି ଭୁବନେଶ୍ୱରରେ। ଏବଂ ଏହା ସହିତ ମଧ୍ୟ ପୋଲିସ ପ୍ରତି ଏହା ଚ୍ୟାଲେଞ୍ଜ ସୃଷ୍ଟି କରୁଛି, କାହିଁକି ନା ଏକ ହୋଟେଲ ଭିତରୁ ଜଣେ କଲେଜ ଛାତ୍ରୀଙ୍କ ମୃତଦେହ ମିଳିବା ଅନେକ ପ୍ରଶ୍ନ ଉଠାଉଛି। ରାଜଧାନୀରେ ହୋଟେଲ ଏବଂ ପୋଲିସ ସହିତ କିଭଳି ଭାବରେ ଦେଖରେଖ କରୁଛି ଏବଂ ପୋଲିସ ଦ୍ୱାରା କରାଯାଇଥିବା ସରାଇ ଆପ୍ରେ କେତେ ହୋଟେଲ ଠିକ୍ ଠିକ୍ ସବୁ ତଥ୍ୟ ଅପଡେଟ୍ କରୁଛନ୍ତି ତାଙ୍କ ହୋଟେଲରେ ରହୁଥିବା ସମସ୍ତ କଷ୍ଟମରମାନଙ୍କର। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।